ବିଦେଶରେ ଚାକିରି କରାଇଦେବ କହି ଲୁଟୁଥିଲା। ଟାର୍ଗେଟରେ ଥିଲେ ଯୁବକ। 2 ବର୍ଷ ପରେ ଗିରଫ କଲା ପୋଲିସ। ଆଳି, ପଟ୍ଟାମୁଣ୍ଡାଇ ଓ ଚାନ୍ଦବାଲି ଅଞ୍ଚଳର 25 ଯୁବକଙ୍କଠାରୁ ଠକି ନେଇଛି 27 ଲକ୍ଷ ଟଙ୍କା।
ନିରୀହ ସରଳ ଦେଖାଯାଉଥିବା ଏ ବ୍ୟକ୍ତି ଯେ ଜଣେ ମହାଠକ ହୋଇଥିବ, କେହି ଦେଖିଲେ ଭାବିବେନି। ଲୋକଙ୍କୁ କେମିତି ଚୁନା ଲଗାଇ ହେବ, ସେହି ଚିନ୍ତାରେ ଥିଲା ଏ ଠକ। ଆଉ ଟଙ୍କା ଲୁଟିବା ପ୍ଲାନ୍ କରି 25 ଜଣ ଯୁବକଙ୍କୁ ଟାର୍ଗେଟ କରିଥିଲା। ଲକ୍ଷେ କି 2 ଲକ୍ଷ ନୁହେଁ ଆଜ୍ଞା, ଯୁବକଙ୍କୁ ଚାକିରି ଦେବାର ଆଶା ଦେଖାଇ ଲୁଟିଥିଲା 27 ଲକ୍ଷ। ହଁ ଦର୍ଶକ ବନ୍ଧୁ, ବିଦେଶରେ ନିଯୁକ୍ତି ଦେବା ନାଁରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର 25 ଜଣ ଯୁବକଙ୍କଠାରୁ 27 ଲକ୍ଷ ଟଙ୍କା ଠକେଇ ଘଟଣାରେ ଏ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆଳି ଥାନା ଅନ୍ତର୍ଗତ ବେଲସରପୁର ଗାଁର ଅମୂଲ୍ୟ ମଳିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଳି ପୋଲିସ। 2 ବର୍ଷ ତଳେ ଆଳି, ପଟ୍ଟାମୁଣ୍ଡାଇ ଓ ଚାନ୍ଦବାଲି ଅଞ୍ଚଳର 25ରୁ ଉର୍ଦ୍ଧ୍ୱ ଯୁବକଙ୍କୁ କୁଏତରେ ଚାକିରି କରାଇଦେବ କହି ସେମାନଙ୍କଠାରୁ 27 ଲକ୍ଷ ଟଙ୍କା ଠକେଇ କରିଥିଲା। ଏନେଇ ଅମୂଲ୍ୟଙ୍କ ନାଁରେ ଠକେଇର ଶିକାର ହୋଇଥିବା ଯୁବକମାନେ ଆଳି ଥାନାରେ ଏତଲା ଦେଇଥିଲେ। କିନ୍ତୁ ଅମୂଲ୍ୟ ସେବେଠୁ ଫେରାର ଥିଲା। ବହୁ ଖୋଜାଖୋଜି ପରେ ଏବେ ପୋଲିସ ହାତରେ ଧରାପଡ଼ିଛି ଅମୂଲ୍ୟ।
ଗୋଟେ 2022 ମସିହାରେ 431/22 ଗୋଟେ କେସ୍ ନୋଟିସ୍ ଥିଲା, ଯେଉଁଥିରେ କି ଗୋଟେ ଅମୂଲ୍ୟ କୁମାର ମଲ୍ଲିକ ବୋଲି ବେଲସପୁର, ସିଏ ପାଖାପାଖି 20ରୁ ଅଧିକ ଲୋକଙ୍କଠୁ ପାସପୋର୍ଟ ଆଉ ଭିସା କରେଇଦେବ କହିକି ପାଖାପାଖି ଲକ୍ଷାଧିକ ଟଙ୍କା ନେଇଯାଇଥିଲା। ବର୍ତ୍ତମାନ ସେ ବହୁତ ଦିନ ଆବସ୍କଣ୍ଡ ଥିଲା, ଯେଉଁଟାକି ବର୍ତ୍ତମାନ ଧରିକି ତାକୁ ଫରୱାର୍ଡ଼ କରାଯାଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଫର୍ଦର କିଛି ଇଏ ମିଳେ, ସେ ଅନୁସାରେ ଇନଭେଷ୍ଟିଗେସନ୍ ଚାଲି କାମ ହେବ।
ଏବେର ଯୁବପିଢ଼ି ଚାକିରି ଆଶାରେ ରହୁଛନ୍ତି। ଆଉ ଏଭଳି କିଛି ଠକ ଚାକିରି ଆଶାୟୀ ଯୁବକଙ୍କୁ ଭୁଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଭଳି ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। କେହି ଟଙ୍କା ନେଇ ଚାକିରି ଦବ କହିଲେ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଭଲ ଭାବେ ଯାଞ୍ଚ କରନ୍ତୁ, ପରେ ଚାକିରି କରିବେ କି ନାହିଁ ନିଶ୍ଚିତ କରିବେ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।